ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ।
ନୂଆ ବର୍ଷରୁ ଏସ୍ବିଆଇର ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ ଜାଣି ରଖନ୍ତୁ ଏହି ନିୟମ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଯଦି ଆପଣ ଏସ୍ବିଆଇର ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ ଏହି ଖବର। କାରଣ 1 ଜାନୁଆରୀରୁ ଏଟିଏମ୍ରୁ ଟଙ୍କା ଉଠାଣ ନେଇ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 2020 ଜାନୁଆରୀ 1ରୁ ଏସ୍ବିଆଇର ଆକାଉଣ୍ଟଧାରୀ ଓଟିପି ଜରିଆରେ ଟଙ୍କା ଉଠାଇବାର ସୁବିଧା ପାଇପାରିବେ। ଏସ୍ବିଆଇ ଓଟିପି ସାହାଯ୍ୟରେ ଟଙ୍କା ଉଠାଣ ସୁବିଧା ଲଞ୍ଚ କରିଛି। ଏହାଦ୍ୱାରା ଆପଣ ଯଦି ଏସ୍ବିଆଇର ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କାର୍ଡ ଭର୍ତ୍ତି କରୁଛନ୍ତି, ତେବେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ ପ୍ରଥମେ ଓଟିପି ଆସିବ। ନୂଆ ସୁବିଧା ଅନୁଯାୟୀ, ଆକାଉଣ୍ଟଧାରୀ ଏସ୍ବିଆଇର ଏଟିଏମ୍ରୁ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହା କନଫର୍ମ କରିବା ପରେ ଏଟିଏମ୍ ସ୍କ୍ରିନରେ ଓଟିପି ଦେଖିବାକୁ ବିକଳ୍ପ ଆସିବ। ପୂର୍ବରୁ ମୋବାଇଲକୁ ଆସିଥିବା ଓଟିପି ଏଣ୍ଟର କରିବା ପରେ ହିଁ ଟଙ୍କା ଉଠାଇ ପାରିବେ। ତେବେ ଏସ୍ବିଆଇର ଏଟିଏମ୍କୁ କାର୍ଡରେ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଏହି ଓଟିପି ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏହି ସୁବିଧା ରାତି 8ଟାରୁ ଦିନ 8ଟା ପର୍ଯ୍ୟନ୍ତ ଲାଗୁ ହେବ। ଯେଉଁ ଗ୍ରାହକମାନେ 10,000 ଟଙ୍କାରୁ ଅଧିକ ଉଠାଣ କରିବାକୁ ଚାହୁଁଥିବେ, କେବଳ ସେମାନଙ୍କୁ ହିଁ ଓଟିପି ଦେବାକୁ ପଡ଼ିବ। ଏହି ନୂଆ ସୁବିଧା ଦ୍ୱାରା ଏଟିଏମ୍ ଠକେଇ କମ୍ ହେବ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। କାରଣ ଏହା ପୂର୍ବରୁ ନକଲି ଏଟିଏମ୍ କାର୍ଡ କିମ୍ବା କ୍ଲୋନ୍ କାର୍ଡ ଦ୍ୱାରା ଅନ୍ୟ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଯାଇ ପାରୁଥିଲା। କିନ୍ତୁ ଏହି ଓଟିପି ବ୍ୟବସ୍ଥା ଦ୍ୱାରା ଏଭଳି ଠକେଇକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇପାରିବ। ତେବେ ଏଥିପାଇଁ ଗ୍ରାହକଙ୍କୁ ନିଜ ଆକାଉଣ୍ଟ ସହ ମୋବାଇଲ ନମ୍ବର ଅପଡେଟ୍ କରିବା ଆବଶ୍ୟକ। ଆଜିର ପରବର୍ତ୍ତୀ ଖବର, 2020 ଜାନୁଆରୀ 15 ତାରିଖ ଠାରୁ କାର୍ଯ୍ୟକାରୀ ହେବ ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। 2020 ମସିହା ଜାନୁଆରୀ 15 ତାରିଖରୁ ସରକାରଙ୍କ ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମେ ଏହି ଯୋଜନା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶ, ତ୍ରିପୁରା ଏବଂ ଝାଡ଼ଖଣ୍ଡ ଆଦି 12ଟି ରାଜ୍ୟରେ ପ୍ରଣୟନ କରାଯିବ। ଏହି 12ଟି ରାଜ୍ୟରେ 35 ନିୟୁତ ଜନତା ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନାରେ ଉପକୃତ ହେବେ। ଏହି ସବୁ ରାଜ୍ୟର ରେସନ କାର୍ଡଧାରୀମାନେ ଯେକୌଣସି ରାଜ୍ୟରେ ସେମାନଙ୍କ ରେସନ କାର୍ଡ ବ୍ୟବହାର କରିପାରିବେ। ଦେଶର ସମୁଦାୟ 79 କୋଟି ଲୋକଙ୍କର ରେସନ କାର୍ଡ ଅଛି। ମୁଖ୍ୟତଃ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକ ଓ ଦିନ ମଜୁରିଆମାନଙ୍କର ଉପକାର କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଡ ଜରିଆରେ ସେମାନେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନରେ ଯେକୌଣସି ଫେୟାର ପ୍ରାଇସ୍ ସପ୍ରୁ ରିହାତି ଦରରେ ଖାଦ୍ୟଶସ୍ୟ ପାଇପାରିବେ। ଏହା ସହ ସେମାନଙ୍କୁ ଅବଶ୍ୟ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲରେ ଆଧାର ଚିହ୍ନିତ ବାୟୋମେଟ୍ରିକ୍ ଦେବାକୁ ପଡ଼ିବ। 2020 ମସିହା ଜୁନ୍ 1 ତାରିଖ ଠାରୁ ଏକ ରାଷ୍ଟ୍ର ଏକ ରେସନ କାର୍ଡ ଯୋଜନା ସମଗ୍ର ଦେଶରେ ଲାଗୁ ହେବ ବୋଲି ଖାଉଟି ବ୍ୟାପାର, ଖାଦ୍ୟ ଓ ସର୍ବସାଧାରଣ ବଣ୍ଟନ ବିଭାଗର କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଡିସେମ୍ବର 3 ତାରିଖ ଦିନ ଘୋଷଣା କରିଥିଲେ। ଆଜିର ପରବର୍ତ୍ତୀ ଖବର, ପ୍ରତିଷ୍ଠା ଦିବସରେ ବିଜେଡିର ଭବିଷ୍ୟତ ନେଇ ନବୀନଙ୍କ ଇସାରା ପରେ ବଢ଼ିଲା ଚର୍ଚ୍ଚା। ଦଳୀୟ ନେତା କହିଲେ, ଓଡ଼ିଶାବାସୀ ବାଛିବେ ବିଜେଡିର ଉତ୍ତରାଧିକାରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବିଜେଡି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୟାନ ରାଜନୀତି ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଦଳ ତାଙ୍କ ଉପରେ ଆଉ ନିର୍ଭରଶୀଳ ନୁହେଁ ବୋଲି କହିବା ପରେ ବିଜେଡିର ପରବର୍ତ୍ତୀ ପିଢ଼ିକୁ ନେଇ କିଛି ନୂଆ ଇସାରା ମିଳିଛି। ପ୍ରକୃତରେ ଏହି ବୟାନ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ଆଉ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବ, ସେ ପ୍ରସଙ୍ଗକୁ ଏବେ ଅଧିକ ଖୋରାକ ଯୋଗାଇଛି। ନବୀନଙ୍କ ବୟାନ ପରେ ଦଳର ହେଭିୱେଟ୍ ନେତା ଏହି ପ୍ରସଙ୍ଗରେ ମାପିଚୁପି ବୟାନ ରଖିଛନ୍ତି। କହିଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ଦଳ ତାଙ୍କ ଉପରେ ନିର୍ଭରଶୀଳ ନୁହେଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି ମନ୍ତବ୍ୟ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ଏହାକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚାଲିଥିବା ବେଳେ ଦଳର ପ୍ରତିଷ୍ଠା ଦିବସରେ ସୁପ୍ରିମୋଙ୍କ ଏହି ଇସାରା ବେଶ୍ ଗୁରୁତ୍ୱ ରଖୁଛି। ତେବେ ନବୀନ କେଉଁ ଆଡ଼କୁ ଇସାରା ଦେଇଛନ୍ତି, ପ୍ରକୃତରେ ଏହା କି ସନ୍ଦେଶ ଦେଉଛି, ତାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଛି। ଆଜିର ପରବର୍ତ୍ତୀ ଖବର, ଏବେ କ'ଣ ସିସିଟିଭି ଶୋଇପଡ଼ିଛି? ବିନା ହେଲମେଟରେ ରାଜଧାନୀରେ ଗଡ଼ିଲା ଶହ ଶହ ବାଇକ୍।
ଚାଲାଣ କଟିବା ବଦଳରେ ସୁରକ୍ଷା ଦେଲେ ଟ୍ରାଫିକ ଅଧିକାରୀ ଓ ପୋଲିସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଟ୍ରାଫିକ ନିୟମ କାହା ପାଇଁ? ଏଭଳି ପ୍ରଶ୍ନ ଏଥିପାଇଁ ଉଠୁଛି, ଯେତେବେଳେ ଟ୍ରାଫିକ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି, ଆଉ ସବୁ ଦେଖି ମଧ୍ୟ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଇ ଚୁପଚାପ ବସିଯାଇଛନ୍ତି ଟ୍ରାଫିକ ଅଧିକାରୀ। ଗୋଟିଏ ପଟେ ବିନା ହେଲମେଟରେ ଆସିଥିବାରୁ ଗାଡ଼ି ଚାଳକଙ୍କଠାରୁ ଚାଲାଣ କଟାଯାଉଛି, ଯେତେ ନେହୁରା ହେଲେ ମଧ୍ୟ ପୋଲିସ ଶୁଣିବାକୁ ନାରାଜ। ଆଉ ଅନ୍ୟପଟେ ଶହ ଶହ ସଂଖ୍ୟାରେ ଯୁବକମାନେ ବିନା ହେଲମେଟରେ ଗାଡ଼ି ଚଲାଉଥିବା ମଧ୍ୟ ଏମାନଙ୍କଠାରୁ ଚାଲାଣ କଟିବାକୁ ସାହସ ଜୁଟାଇ ପାରୁନାହାନ୍ତି ପୋଲିସ ଓ ଟ୍ରାଫିକ ଅଧିକାରୀ। ବରଂ ସେମାନଙ୍କୁ ସୁରକ୍ଷା ଦେଇ ଆଗକୁ ପାର କରାଇବାରେ ସହାୟତା କରୁଛନ୍ତି ଉଭୟ ଟ୍ରାଫିକ ଓ ପୋଲିସ ଅଧିକାରୀ। କାରଣ ଦିନ ଦ୍ୱିପହରରେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଏହି ଯୁବକମାନେ ହେଉଛନ୍ତି ଦଳୀୟ କର୍ମୀ, ଆଉ ସେମାନଙ୍କୁ ପଛରେ ବସି ନେତା ଯାଉଛନ୍ତି ସାହସ। ସାଧାରଣ ଲୋକଙ୍କୁ ସଜା ଓ ନେତା ଓ ଦଳୀୟ କର୍ମୀଙ୍କୁ ସବୁ ମାଫ। ନୂଆ ଟ୍ରାଫିକ ନିୟମ ଆସିବା ପରେ ରାଜଧାନୀରେ ପୋଲିସ ଓ ଟ୍ରାଫିକ ଅଧିକାରୀଙ୍କ ଏଭଳି ଦୁଇଟି ରୂପ ସାମ୍ନାକୁ ଆସିଛି। ମୁଣ୍ଡରେ ହେଲମେଟ ନଥିଲେ ସାଧାରଣ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି, କିନ୍ତୁ ମୁଣ୍ଡରେ କିମ୍ବା ହାତରେ ଦଳୀୟ ପତାକା ଥିଲେ ସେମାନଙ୍କୁ ଧରିବା ତ ଦୂରର କଥା, 7 ହାତ ଦୂରରେ ଛିଡ଼ା ହେଉଛନ୍ତି ପୋଲିସ ବାବୁ। ଟ୍ରାଫିକ ପୋଲିସର ଏଭଳି ପାତର ଅନ୍ତର ନୀତିକୁ ନେଇ ଏବେ ପ୍ରଶ୍ନ ଉଠିଛି।